ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଯେଉଁ ତିନୋଟି ଆଇନ ତାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଯେଉଁ ଅର୍ଡିନାନ୍ସ ଆକ୍ତୁରା ଭାବରେ ତରବରିଆ ଭାବରେ ମେ 18 ତାରିଖରେ ଜାରି କରିଥିଲେ, ପରବର୍ତ୍ତୀ ସମୟରେ ବିଧାନସଭାର ଠିକ୍ ପୂର୍ବରୁ ଜାରି କରୁଛନ୍ତି ଏବଂ ଏହି ବିଧାନସଭାର ପୂର୍ବରୁ ସେଇ ଅର୍ଡିନାନ୍ସକୁ ପୁଣି ଥରେ ଜାରି କରିଛନ୍ତି। ଆଉ ଏବେ ସାରା ଓଡ଼ିଶାରେ ଯେମିତି ବିଭିନ୍ନ ଜିଲ୍ଲାର ମଣ୍ଡିମାନଙ୍କରେ କୃଷକମାନଙ୍କର ଲକ୍ଷ ଲକ୍ଷ ବସ୍ତା ଧାନ ଅବିକ୍ରି ହୋଇ ପଡ଼ି ରହିଛି, ଏଥିରୁ ପ୍ରମାଣିତ ହେଉଛି ଯଦିଓ ବିଜେପି ଆଉ ବିଜେଡି ପରସ୍ପରକୁ ଦୋଷାରୋପଣ କରୁଛନ୍ତି ଯେ ମଣ୍ଡି ବ୍ୟବସ୍ଥା ଯେମିତି ସୁଦୃଢ଼ ହେବା କଥା, ସୁବ୍ୟବସ୍ଥିତ ହେବା କଥା, ସେଇଟା ନ ହେବା କାରଣରୁ ଅବିକ୍ରି ଅବସ୍ଥାରେ ପଡ଼ି ରହିଛି ଏବଂ ଚାଷୀମାନେ ଯଦି ଏ ମଣ୍ଡିରେ ଧାନ ବିକି ପାରିବେ ନାହିଁ, କ୍ୱିଣ୍ଟାଲ ପିଛା ବିହାର ଭଳିଆ 800ରୁ 1000 ଟଙ୍କା କମ୍ ଦରରେ ବିକିବା ପାଇଁ ବାଧ୍ୟ ହେବେ। ଏହି ପରିସ୍ଥିତିରେ ସାରା ଓଡ଼ିଶାର କୃଷକ ସଂଗଠନମାନଙ୍କର ଦାବି ଯେ ଯେଉଁ ସବୁ ଧାନ ମଣ୍ଡିମାନଙ୍କରେ ଗଦା ହେଇକି ପଡ଼ି ରହିଛି, ସରକାର ତାକୁ ତୁରନ୍ତ ଏମ୍ଏସ୍ପିରେ କିଣିନେବା ବ୍ୟବସ୍ଥା କରନ୍ତୁ। ଯେଉଁ ଅର୍ଡିନାନ୍ସ ଜାରି କରିଛନ୍ତି ସେ ଅର୍ଡିନାନ୍ସକୁ ପ୍ରତ୍ୟାହାର କରନ୍ତୁ, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଅନ୍ତୁ, ଆଉ ଯେଉଁ ତିନୋଟି କଳା ଆଇନ କେନ୍ଦ୍ର ସରକାର ପାରିତ କରିଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶାର କୃଷି ଏବଂ କୃଷକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ।